ନିର୍ବାଚନ ମଣ୍ଡଳୀ, ଏକାମ୍ର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ଏବଂ ମଧ୍ୟ ନିର୍ବାଚନ କ୍ଷେତ୍ର, ବିଧାନସଭା କ୍ଷେତ୍ର, ଏସବୁର ବର୍ତ୍ତମାନ ଯେଉଁ ପ୍ରକାର ପଲିଟିକ୍ସ, ନିର୍ବାଚନ ସମୟର ଯେଉଁ ତିକ୍ତତା ବିଜେଡ଼ିରେ ଦେଖାଦେଇଥିଲା, ଇଏ ହେଉଛି ତାର ପ୍ରତିଫଳନ। ଏବଂ ସେ ତିକ୍ତତା ଏବଂ ସେ ଗ୍ୟାପ୍ କର୍ପୋରେଟର ବିଧାୟକ ଭିତରେ ବଢ଼ିବାରେ ଲାଗିଛି ଏବଂ ପରାଜିତ ନେତାଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି। ତେଣୁ ଆଜି ନିଶ୍ଚିତ ଭାବରେ ଯେଉଁ ବୈଠକଟି ହେଇଥିଲା, ଇଏ ଏକ ତାଳିପକା ପ୍ରୟାସ ବୋଲି କୁହାଯାଇପାରେ। ଏବଂ ସବୁକିଛି ଠିକ୍ ଚାଲିନି, ତାର ମଧ୍ୟ ଯଥେଷ୍ଟ ସୂଚନା ମିଳୁଛି। କାଲି ମଧ୍ୟ କର୍ପୋରେଟର ଯାହା କହୁଥିଲେ ଅମରେଶ ଜେନା ଯେ କିଛି କର୍ପୋରେଟର ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। ସ୍ୱାଭାବିକ ଭାବରେ ଯେତେବେଳେ ଦଳ ସରକାରରେ ଥିଲା, ବିଜେଡି ସରକାରରେ ଥିଲା, ଦଳ ପାଇଁ ଗୋଟେ ଆଡ଼ଭାଣ୍ଟେଜ ଥିଲା ସମସ୍ତଙ୍କୁ ମନେଇକି ରଖିବା। ସେଥିରେ ମନେଇକି ରଖିବା ଭିତରେ ଗୋଟେ ବଡ଼ ଅସ୍ତ୍ର ଥିଲା, ଲୋକ କର୍ପୋରେଟରମାନଙ୍କୁ ବା ନେତାମାନଙ୍କୁ ଭୟ ଦେଖେଇକି ମନାଯାଉଥିଲା। କିନ୍ତୁ ବର୍ତ୍ତମାନ ସେଇ ସୁଯୋଗ ବିଜେଡି ପାଖରେ ନାହିଁ ଏବଂ ବର୍ତ୍ତମାନ କର୍ପୋରେଟର ମାନେ ଫ୍ରି, ସେମାନେ କ'ଣ ତାଙ୍କର ଅପସନ୍ ଚାହିଁବେ। ଏବଂ ସବୁ ଭିତରେ ଆଉ ଗୋଟେ ମଧ୍ୟ ଆସୁଛି, ମେୟରଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ ଅସନ୍ତୋଷ ରହିଛି କର୍ପୋରେଟରମାନଙ୍କ ଭିତରେ। ତେଣୁ ଏଇ କଥାକୁ ନେଇକି ସମସ୍ତଙ୍କୁ ବାନ୍ଧିକି ରଖିବା ବିଜେଡି ପକ୍ଷରେ ବର୍ତ୍ତମାନ ସମ୍ଭବପର ହେଉନାହିଁ, କାରଣ ସେଇ ଫ୍ୟାକ୍ଟରଟି ଆଉ ନାହିଁ। ଏ ନେତୃତ୍ୱ କିଏ ନେବ, କିଭଳି ଭାବରେ ସମସ୍ତଙ୍କୁ ଏକାଠି କରାଯିବ, ଏ କଥାର ଅଭାବ ବର୍ତ୍ତମାନ ବିଜେଡ଼ିରେ ଦେଖାଦେଉଛି। ନିର୍ବାଚନ ପରେ ବିଜେଡି ଯେଉଁ ପ୍ରକାର ସମୀକ୍ଷା କରିବା କଥା, ସେ ସମୀକ୍ଷା କଲା ନାହିଁ। ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ହେଲାନି। ତେଣୁ ଏ ସବୁର ଗୋଟେ ପ୍ରତିଫଳନ ବର୍ତ୍ତମାନ ଘଟୁଛି। ତେଣୁ ବିଏମ୍ସିକୁ ନେଇକି ବିଜେଡି ବଡ଼ ଦ୍ୱନ୍ଦ୍ୱରେ ଅଛି, ଆଶଙ୍କାରେ ମଧ୍ୟ ଅଛି, କିଛି ବି ଆଗକୁ ହେଇପାରେ। ତେଣୁ ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ଗୋଟେ ଦଳ ଚେଷ୍ଟା କରିବ ତାର କର୍ପୋରେସନକୁ ବଞ୍ଚାଇବା ପାଇଁ, ବିଜେଡି ସେଇ ଚେଷ୍ଟାରେ ଅଛି। କିନ୍ତୁ ଯେଉଁ ଢଙ୍ଗରେ ବର୍ତ୍ତମାନ ଚାଲିଛି, ସେଟା କେତେ ଫଳପ୍ରଦ ହେବ କହିହେବନି। ଯେଉଁ କର୍ପୋରେଟର ମାନେ ବର୍ତ୍ତମାନ ଯାହାଙ୍କୁ ମନେଇବା ପାଇଁ ଆଜି ଏକାଠି କରିବା ପାଇଁ ଯେଉଁ ପ୍ରୟାସ କରାଗଲା, ଆଗକୁ ସେଇ କର୍ପୋରେଟର ମାନେ ଯେ ଏକାଠି ରହିବେ ସେଭଳି ସମ୍ଭାବନା ମଧ୍ୟ ଦେଖାଯାଉନି। କାରଣ ଏଇ ଯେଉଁ ନେତାମାନଙ୍କ ବିରୁଦ୍ଧରେ ସେମାନଙ୍କର ଅସନ୍ତୋଷ ଅଛି, ସେମାନଙ୍କ ସହିତ ସେମାନେ କଦାପି ଆଡ଼ଜଷ୍ଟ କରିପାରିବେ ନାହିଁ। ତେଣୁ ଆକୁ ମେଣ୍ଟେଇବା ବିଜେଡି ପକ୍ଷରେ ସମ୍ଭବପର ନୁହେଁ। ଆଗକୁ ଭୁବନେଶ୍ୱର ମହାନଗର ବିବାଦ ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ଏବେଠୁ ଯଦି ଏ ବାବଦରେ କୌଣସି ଖାସ୍ ପଦକ୍ଷେପ ବିଜେଡି ନ ନେଇପାରେ, ତାହେଲେ ଦଳ ପାଇଁ ଆଗାମୀ ଦିନରେ ଏ ବିବାଦ ମହଙ୍ଗା ସାବ୍ୟସ୍ତ। ହଁ, କେବଳ ବିଏମ୍ସିରେ ସ୍ଥିତି ମନ ନାହିଁ, ସିଏମ୍ସିରେ ମଧ୍ୟ ସେମ୍ ପରିସ୍ଥିତି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଧୀରେ ଧୀରେ ପରିସ୍ଥିତି ଦେଖିବାକୁ ମିଳିଲାଣି। ତେଣୁ ଜଣାପଡ଼ୁଛି ଏ ସବୁର ଗୋଟେ ବଡ଼ ବିପର୍ଯ୍ୟୟ ପରେ ଦଳ ଗୋଟେ ଅଡ଼ୁଆ ପରିସ୍ଥିତି ଆଡ଼କୁ ଅଗ୍ରସର ହେଉଛି। ଆକୁ ଠିକ୍ ଭାବରେ ମୁକାବିଲା କରିବା, ସମୀକ୍ଷା କରିବା, ସେ କଥା ଗୁଡ଼ିକ ଦଳ ଭିତରେ ହେଉନି, ଯାହାକୁ ନେଇକି ଅଧିକାଂଶ ନେତା ମୁହଁ ନ ଫିଟିଲେ ମଧ୍ୟ ଅସନ୍ତୋଷ ଅଛନ୍ତି। ଏବଂ ଗୋଟିଏ ଯୋଡ଼ିଏ କଥା ହେଉଛି, ଯାହାଙ୍କୁ ନେଇକି ଏତେ ବଡ଼ ବିପର୍ଯ୍ୟୟ ହେଲା, ସେ ବାବଦରେ ମଧ୍ୟ ଅନେକ ନେତା ଆମେ ଦେଖୁଛୁ ଖୋଲା ଭାବରେ କିଛି କହିବା ପାଇଁ ଏପର୍ଯ୍ୟନ୍ତ ବି ସାହସ ଜୁଟେଇ ପାରୁନାହାନ୍ତି। ତେଣୁ ଦଳରେ ଠିକ୍ ଚାଲିଛି ବୋଲି କିଛି କୁହାଯାଇପାରିବ ନାହିଁ ବର୍ତ୍ତମାନ ସମୟରେ। ତେଣୁ ଏଇ ସ୍ଥିତିରୁ ଦଳକୁ ସୁଧାରିବାର ଆବଶ୍ୟକତା ରହିଛି। ନିର୍ବାଚନରେ ହାର ଜିତି ଅଛି, ବିଜେଡି ମଧ୍ୟ ଗୋଟେ ଭଲ କମ୍ଫର୍ଟେବୁଲ୍ ପୋଜିସନରେ ଅଛି ଅପୋଜିସନ୍ ଭାବରେ। ତେଣୁ ସେଇ ସ୍ଥିତିକୁ ନେଇକି ଦଳ ଆଗକୁ କିଭଳି ଭାବରେ ବଢ଼ିପାରିବ, ଭଲ ଅପୋଜିସନରେ ସ୍ଥିତି, ଗୋଟେ ଭଲ ସଂଖ୍ୟାରେ ମଧ୍ୟ ବିଜେଡି ଅଛି। ତେଣୁ ଅପୋଜିସନ୍ ଭାବରେ ନିଜର ନିର୍ବାହ ଦାୟିତ୍ୱ ତୁଲେଇବା ବିଧାନସଭାରେ ଏବଂ ଦଳକୁ ଏକଜୁଟ କରିକି ରଖିବା, ପୁଣି ଗୋଟେ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବା, ଇଏ ହେଉଛି ଦଳ ପାଇଁ ଗୋଟେ ବଡ଼ ପରୀକ୍ଷା। ଶାସନ କ୍ଷମତାରେ ଥିଲା, ଗୋଟେ ପ୍ଲସ୍ ପଏଣ୍ଟ ଥିଲେ, ସ୍ରୋତର ଅନୁକୂଳରେ ଥିଲା ଦଳ, କିନ୍ତୁ ସ୍ରୋତର ପ୍ରତିକୂଳରେ ରହିକି ଦଳକୁ ଆଗେଇକି ନେବା, ଇଏ ଗୋଟେ ବଡ଼ ପରୀକ୍ଷା, ବଡ଼ ଟାସ୍କ।